ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ହେଉଛି ଗଣତିର ତୃତୀୟ ଦିନ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଗଣତି କରାଯାଉଛି। ୮ ତାରିଖରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଗଣତି। ୧୧ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ୧୨ ତାରିଖ ଗଣତି ବନ୍ଦ ରହିବ। ଏହାପରେ ପୁଣି ଥରେ ୧୩ ତାରିଖ ଏବଂ ୧୬ରୁ ୧୮ ତାରିଖ ପର୍ଯ୍ୟନ୍ତ ଗଣତି କରାଯିବ। ବାହାର ଭଣ୍ଡାରରେ ବିଶେଷ କରି ସୁନାବେଶ, ରାଜରାଜେଶ୍ୱରୀ ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାରର 3D ମ୍ୟାପିଂ, ଫଟୋଗ୍ରାଫି, ଭିଡିଓଗ୍ରାଫି ବି କରାଯିବ। ପରେ ମଣତି ଭଣ୍ଡାର ମେକାପଙ୍କୁ ଏହାକୁ ଦିଆଯିବ। ଗଣତି ପାଇଁ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିଛି। ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ହେଉଛି ଗଣତିର ଦ୍ୱିତୀୟ ଦିନ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଗଣତି କରାଯାଉଛି। ଏହାରି ଭିତରେ ୮ ତାରିଖରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଗଣତି। ୧୧ ତାରିଖ ପର୍ଯ୍ୟନ୍ତ ଏହା ଚାଲିବ, ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଗଣତି ଚାଲିବ। ତେବେ ୧୨ ତାରିଖ ଗଣତି ବନ୍ଦ ରହିବ। ଏହାପରେ ପୁଣି ୧୩ ତାରିଖ ଏବଂ ୧୬ରୁ ୧୮ ତାରିଖ ପର୍ଯ୍ୟନ୍ତ ଗଣତି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ଚିଫ୍ ରିପୋର୍ଟର। ମଧୁସୂଦନ, ଦ୍ୱିତୀୟ ପର୍ଯ୍ୟାୟ ଗଣତିର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି କେତେବେଳେ ଗଣତି ମଣତି ଆରମ୍ଭ କରାଯିବ, ସେ ନେଇ କଣ ଅପଡେଟ୍ ରହିଛି?
ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଗଣତି କାର୍ଯ୍ୟ କରାଯାଉଥିଲା, ଆରମ୍ଭ ହେଇଥିଲା 8 ତାରିଖ, 9 ତାରିଖ ଏବଂ 10 ତାରିଖ ଏବଂ ପରବର୍ତ୍ତୀ ହେଉଛି ଶନିବାର 11 ତାରିଖ। ତେଣୁ ଆମେ କହିପାରିବା ଯେ ଗଣତି ବେଶ ଶୃଙ୍ଖଳିତ ଭାବେ କରାଯାଉଛି ଏବଂ ପ୍ରତ୍ୟେକଟି ଯୋଉ ଦୁର୍ମୂଲ୍ୟ ଦ୍ରବ୍ୟର ବା ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର, ହୀରା ନୀଳା ଖଚିତ ମାଳାର ସମସ୍ତ କାର୍ଯ୍ୟ ଠିକ ଭାବେ ସମାପନ କରାଯାଉଛି। ଗତକାଲି ଆମେ ଶୁଣୁଥିଲେ ଯେ କିଭଳି ଭାବେ ଜେମୋଲୋଜିଷ୍ଟ ମାନଙ୍କର ମଧ୍ୟ ବହୁତ ଆବଶ୍ୟକତା ରହିଲା, କାରଣ ରତ୍ନ ବିଶାରଦ ମାନେ କେଉଁଠି ନା କେଉଁଠି ଯେହେତୁ ଅନେକ ଗୁଡ଼ିଏ ସୁବର୍ଣ୍ଣ ଅଳଙ୍କାରରେ ରତ୍ନ ଲାଗିଥିଲା, ତେଣୁ ରତ୍ନ କେଉଁ ରତ୍ନ ପଥର ତାହା ମଧ୍ୟ ଚିହ୍ନଟ କରାଯାଇ କେଉଁଠି ନା କେଉଁଠି ଲିପିବଦ୍ଧ କରାଯାଇଛି। ତେଣୁ 1978 ମସିହାରେ ଯାହା କିଛି କରାଯାଇ ପାରିନଥିଲା, ମାନେ ଆମେ କହିପାରିବା ଯେ ସୁବର୍ଣ୍ଣ ଅଳଙ୍କାରର କେବଳ ନାମକରଣ କରାଯାଇଥିଲା। ଇଏ ହଉଛି କିରୀଟ, ଇଏ ହଉଛି ଶ୍ରୀଭୁଜ, ସିଏ ଶ୍ରୀ ପୟର, ବାହାଡା ମାଳି, ସେବତ ମାଳି, ସେବତୀ ମାଳି, ବାଘନଖ ମାଳି, ଏଇ ଯୋଉ ମାନେ ମାଳିର ଅନେକ ଗୁଡ଼ିଏ ପ୍ରକ୍ରିୟା କରାଯାଇଥିଲା, କ୍ରମାନ୍ୱୟ ଭାବେ ଲିପିବଦ୍ଧ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଚଳିତ ଗଣତିରେ ଯେହେତୁ ରତ୍ନ ବିଶାରଦ ମାନଙ୍କୁ ଇନଭଲଭ କରାଯାଇଛି ଏବଂ ସେମାନେ ଗୋଟି ଗୋଟି କରି ଚିହ୍ନଟ କରୁଛନ୍ତି ଯେ କେଉଁ ମାଳିରେ କେଉଁ କେଉଁ ରତ୍ନ ପଥର ରହିଛି ଏବଂ କେଉଁ ସୁବର୍ଣ୍ଣ ଅଳଙ୍କାରରେ କେଉଁ କେଉଁ ରତ୍ନ ପଥର ସେଥିରେ ଖଚିତ ରହିଛି। ତେଣୁ ଆମେ କହିପାରିବା ଯେ 1978ର କମ୍ପେୟାରରେ ଯଦି ଆମେ କରିବା, ସେ ଅନେକ ଗୁଡ଼ିଏ ଆଧୁନିକ ଯଦି ଉପାୟ ଅବଲମ୍ବନ କରାଯାଇଛି, କମ୍ପ୍ୟୁଟର କରଣୀ କରାଯାଇଛି ଏବଂ ପ୍ରତ୍ୟେକ ଜିନିଷକୁ ଇମିଡିଏଟଲି ତାକୁ ରଖାଯାଉଛି ଏବଂ 3D mapping ତାହା ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏପର୍ଯ୍ୟନ୍ତ କେଉଁ କେଉଁ ଗୁଡ଼ିକ କରାଯାଇଛି, ମାନେ ତା ଉପରେ କୌଣସି ମନ୍ତବ୍ୟ ରଖିନାହାନ୍ତି। ଆମେ
ଏହାରି ଭିତରେ ମଧୁସୂଦନ, ଆମେ ଜାଣିଛେ ପ୍ରଥମ ଦିନ ମଧ୍ୟ 6 ଘଣ୍ଟା ଧରି ଗଣତି ମଣତି କରାଯାଇଥିଲା, ଦ୍ୱିତୀୟ ଦିନ ମଧ୍ୟ ସେହି ପ୍ରକାରେ 6 ଘଣ୍ଟା ଧରି ଗଣତି ମଣତି କରାଯାଇଥିଲା। ତ ଆଜି ବି ସେଇ ଅନୁସାରେ କଣ 6 ଘଣ୍ଟା ଧରି ଗଣତି ମଣତି କରାଯିବ କି, ସେ ନେଇ କୌଣସି ତଥ୍ୟ ବା ସୂଚନା ସାମ୍ନାକୁ ଆସିପାରୁଛି କି? ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ମଧୁସୂଦନ?
ଦେଖନ୍ତୁ, ଆଜିର ଦିନରେ ମଧ୍ୟ 6 ଘଣ୍ଟା ଗଣତି ହବ। ଗତକାଲି 12ଟା 10 ମିନିଟରୁ ଗଣତି କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ 6ଟା 10 ମିନିଟରେ ଗଣତି କାର୍ଯ୍ୟ ଶେଷ ହେଇଥିଲା। ଆଜି ମଧ୍ୟ ସେଇଭଳି ଭାବେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ଶେଷ ହେଇଯିବ, ସକାଳ ଧୂପ ଅର୍ଥ ଯେହେତୁ ସକାଳ ଧୂପରେ ମହାପ୍ରଭୁଙ୍କର ମହାପ୍ରସାଦ ବାହାରିଥାଏ ପୁରା ଗର୍ଭଗୃହରେ, ତେଣୁ ଗର୍ଭଗୃହ ଭିତରକୁ ଜଗମୋହନ ପାରି ହୋଇ ଗର୍ଭଗୃହ ଭିତରକୁ ଯିବାକୁ ପଡିଥାଏ ଏବଂ ଗର୍ଭଗୃହ ଭିତରେ ଆପଣଙ୍କର ଯେତେ ସେବକ କୁହନ୍ତୁ କିମ୍ବା ସେବକ
ଯେହେତୁ ଆଜି ବି ତୃତୀୟ ଦିନରେ ଗଣତି ମଣତି କାର୍ଯ୍ୟ ଜାରି ରହିବ, ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.